ପୁରୁଣା କାହାଣୀଟିଏ। ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଭାଲୁ ରହୁଥାଏ। ଭାଲୁ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ପ୍ରତିଦିନ ଘୁରି ବୁଲୁଥାଏ। ଦିନେ ସେ ଖବର ପାଇଲା ଯେ ପାଖ ଜଙ୍ଗଲରେ ଗୋଟିଏ ଗଛରେ ମହୁ ଫେଣାଟିଏ ଅଛି। ସେ ମହୁ ଫେଣା ଖାଇବା ପାଇଁ ସେ ଯାଇ ଗଛ ପାଖରେ ପହଞ୍ଚିଲା। ଦେଖିଲା ଯେ ମହୁ ଫେଣାଟି ମହୁରେ ଭରି ହୋଇଅଛି। ତେଣୁ ସେ ଗଛରେ ଚଢ଼ିଲା। ଗଛରେ ଚଢ଼ିବା ସମୟରେ ହଠାତ୍ ତାର ଗୋଡ଼ ଖସି ସେ ତଳେ ପଡ଼ିଗଲା। ଗୋଡ଼ଟି ମୋଡ଼ି ହୋଇଥିବା କାରଣରୁ ସେ ଚାଲିପାରୁନଥାଏ। ସାହାଯ୍ୟ ମାଗିବା ପାଇଁ ରଡ଼ି ଛାଡ଼ୁଥାଏ। ସେହି ସମୟରେ ଗୋଟିଏ ମାଙ୍କଡ଼ ସେହି ଜଙ୍ଗଲ ଦେଇ ଯାଉଥାଏ। ସେ ଭାଲୁର ଚିତ୍କାର ଶୁଣି ଆସି ଭାଲୁ ପାଖରେ ପହଞ୍ଚିଲା। ଭାଲୁ ମାଙ୍କଡ଼କୁ ଦେଖି ବହୁତ ଖୁସି ହେଲା। ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ତମେ ମୋ ଗୋଡ଼ ଟିକିଏ ଭିଡ଼ି ଦିଅ, ଯାହାଫଳରେ ମୋ ଗୋଡ଼ ମୋଡ଼ା ଭଲ ହୋଇଯିବ। ମାଙ୍କଡ଼ ସଙ୍ଗେ ସଙ୍ଗେ ଭାଲୁର ଗୋଡ଼ ଭିଡ଼ିଦେଲା, ଯାହାଫଳରେ ଭାଲୁର ଗୋଡ଼ ଭଲ ହୋଇଗଲା। ଭାଲୁ ଏବେ ମାଙ୍କଡ଼କୁ ବହୁତ ଧନ୍ୟବାଦ ଦେଲା ଏବଂ ସେମାନେ ସେହି ଦିନଠାରୁ ସାଙ୍ଗ ହୋଇଗଲେ। ଅନ୍ୟ ଏକ ଦିନର ଘଟଣା। ଗୋଟିଏ ଚଢ଼େଇଟିଏ ଗଛ ଡାଳରେ ଅଣ୍ଡା ଦେଇ ନିଜର ଖାଦ୍ୟ ସଂଗ୍ରହରେ ଚାଲି ଯାଇଥାଏ। ଏହି ସମୟରେ ଗୋଟିଏ ସାପ ଖାଦ୍ୟ ସଂଗ୍ରହରେ ବାହାରିଥାଏ। ସାପ ଦେଖିଲା ଯେ ଗଛ ଉପରେ ଚଢ଼େଇ ଅଣ୍ଡା ଦେଇ ସେଠୁ ଚାଲିଯାଇଛି। ତେଣୁ ସାପଟି ଗଛରେ ଚଢ଼ିଲା ଏବଂ ଚଢ଼େଇର ଅଣ୍ଡା ଗୁଡ଼ିକ ସବୁ ଖାଇଦେଲା ଏବଂ ଖାଇସାରି ସେଠୁ ଓହ୍ଲେଇ ଯିବା ପାଇଁ ବାହାରିଥାଏ। ଏହି ସମୟରେ ହଠାତ୍ ଗଛରୁ ଗୋଟିଏ ଶୁଖିଲା ଡାଳ ଭାଙ୍ଗି ପଡ଼ିଲା ଆଉ ଡାଳଟି ଆସି ସିଧା ପଡ଼ିଲା ସାପର ମଝି ପିଠିରେ, ଯାହାଫଳରେ ସାପଟି ଆଗକୁ କିମ୍ବା ପଛକୁ ଯାଇପାରିଲା ନାହିଁ। ଦୀର୍ଘ 2 ଘଣ୍ଟା ପରେ ମାଙ୍କଡ଼ ଏବଂ ଭାଲୁ ସେହି ରାସ୍ତାରେ ଯାଉଥିଲେ। ସାପ ଭାଲୁ ଏବଂ ମାଙ୍କଡ଼କୁ ଦେଖି ସାହାଯ୍ୟ ପାଇଁ ଡାକିଲା। ମାଙ୍କଡ଼ ଓ ଭାଲୁ ମିଶି ସାପର ଉପରୁ ସେହି ଶୁଖିଲା ଡାଳଟିକୁ କାଢ଼ିଦେଲେ, ଯାହାଫଳରେ ସାପ ତାଙ୍କୁ ବହୁତ ଧନ୍ୟବାଦ ଦେଲା। ସେଠୁ ସେମାନେ ଯେ ଯାହାର ଘରକୁ ଚାଲିଗଲେ। ଅନ୍ୟ ଏକ ଦିନ ସେହି ଜଙ୍ଗଲକୁ ଗୋଟିଏ ଶିକାରୀଟିଏ ଆସିଲା। ଶିକାରୀର ଗୋଟିଏ ମାଙ୍କଡ଼ ଦରକାର ଥିଲା। ତେଣୁ ସେ ଜାଣିଥିଲା ଯେ ଏଇଠି ଜଙ୍ଗଲରେ ଗୋଟିଏ କଦଳୀ ବଣ ଅଛି। ସେହି କଦଳୀ ବଣ ପାଖକୁ ସେ ଗଲା ଏବଂ କଦଳୀରେ କିଛି ବେହୋସ ହେବା ଜଡ଼ିବୁଟି ମିଶେଇ ଦେଲା। ମିଶେଇ ସାରିବା ପରେ କଦଳୀଟିକୁ ସେଇଠି ରଖିଦେଇ ସେ ଚାଲିଗଲା। କିଛି ସମୟ ପରେ ମାଙ୍କଡ଼ ଆସିଲା ଏବଂ ସେ କଦଳୀକୁ ଦେଖି ସେ ସଙ୍ଗେ ସଙ୍ଗେ ଖାଇଦେଲା। ଖାଇବାର କିଛି କ୍ଷଣ ମଧ୍ୟେ ମାଙ୍କଡ଼ଟି ବେହୋସ ହୋଇଗଲା। ଏପଟେ ଭାଲୁ ମାଙ୍କଡ଼କୁ ଖୋଜି ଖୋଜି ଆସି ସେହି କଦଳୀ ବଣ ପାଖରେ ପହଞ୍ଚିଲା। ଭାଲୁ ଆସି ଦେଖିଲା ଯେ ମାଙ୍କଡ଼ଟି ବେହୋସ ହୋଇଯାଇଛି। ତେଣୁ ସେ ତାକୁ ପିଠିରେ ପକେଇ ତା ଗୁମ୍ଫା ପାଖକୁ ନେଇଗଲା। କିଛି ସମୟ ମଧ୍ୟରେ ମାଙ୍କଡ଼ର ଚେତା ଫେରିଲା। ଭାଲୁ ପଚାରିଲା, ଆରେ ମାଙ୍କଡ଼ ଭାଇ, ତମ ସହ ଏମିତି କେମିତି ହେଲା? ମାଙ୍କଡ଼ ଘଟିଥିବା ଘଟଣା ବିଷୟରେ ଗୋଟି ଗୋଟି କରି ଭାଲୁକୁ କହିଲା। ଭାଲୁ ଏକଦମ ରାଗିଗଲା। ଏ ଖବର ପାଇ ସାପ ମଧ୍ୟ ସେଠାକୁ ଆସି ପହଞ୍ଚିଲା। ସାପ ଭାଲୁଠାରୁ ଏକଥା ଶୁଣି ପରଦିନ ସକାଳୁ ଗୋଟିଏ ବୁଦାମୂଳେ ଲୁଚି ରହିଲା। ଯେମିତି ଶିକାରୀ ଔଷଧ ଥୋଇଥିବା ଜାଗାକୁ ଆସିଲା, ସାପ ସଙ୍ଗେ ସଙ୍ଗେ ଯାଇ ତାକୁ ଚୋଟ ମାରିଦେଲା, ଯାହାଫଳରେ ଶିକାରୀଟି ସେଇଠି ପ୍ରାଣତ୍ୟାଗ କଲା। ଭାଲୁ ଏବଂ ମାଙ୍କଡ଼ ଗୋଟିଏ ଜାଗାରେ ଥାଆନ୍ତି। ଏହି ସମୟରେ ସାପ ଆସି ଶିକାରୀର ମୃତ୍ୟୁ ଖବର ମାଙ୍କଡ଼ ଏବଂ ଭାଲୁକୁ ଜଣେଇଲା, ଯାହାଫଳରେ ମାଙ୍କଡ଼ ଏବଂ ଭାଲୁ ସାପକୁ ବହୁତ ଧନ୍ୟବାଦ ଦେଲେ।
ଯଦି ଆପଣ ଆମ ଓଡ଼ିଆ ଗପ ଫ୍ୟାମିଲିର ମେମ୍ବର ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।